ରାଜ୍ୟସଭା ନିର୍ବାଚନ ପାଇଁ ଚାରି ବିଜେଡି ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ। ବିଧାନସଭା ସଚିବାଳୟ ପରିସରରେ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେଡି ପ୍ରାର୍ଥୀ ସୁଭାଷ ସିଂ, ମୁନ୍ନା ଖାନ, ସୁଜିତ କୁମାର ଓ ମମତା ମହନ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଧାୟକ ଓ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ତେବେ ସଂଖ୍ୟା ନଥିବାରୁ କଂଗ୍ରେସ ଓ ସିପିଏମ୍ ଏହି ନିର୍ବାଚନରେ ଭୋଟଦାନରୁ ବିରତ ରହିବେ ବୋଲି ପୂର୍ବରୁ ସୂଚନା ଦେଇସାରିଛନ୍ତି। ତେବେ ଆଜି ରାଜ୍ୟସଭା ପାଇଁ ବିଜେଡିର ଚାରି ପ୍ରାର୍ଥୀ ନାମାଙ୍କନ ଭରିବେ। ଗତ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ଚାରିଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ରାଜ୍ୟସଭା ପାଇଁ। ତେବେ ସୁଭାଷ ସିଂ, ମୁନ୍ନା ଖାନ, ସୁଜିତ କୁମାର ଓ ମମତା ମହନ୍ତ ଏମାନଙ୍କ ନାଁ ଘୋଷଣା କରାଯାଇଥିଲା ରାଜ୍ୟସଭା ପାଇଁ ଏବଂ ଏହି ଚାରିଜଣ ଆଜି ପ୍ରାର୍ଥୀ ବା ନାମାଙ୍କନ ଭରିବେ। ବିଜେଡି ପ୍ରାର୍ଥୀ ସୁଭାଷ ସିଂ, ମୁନ୍ନା ଖାନ, ସୁଜିତ କୁମାର ଓ ମମତା ମହନ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ତା ସହିତ ସମସ୍ତ ବିଧାୟକ ଓ ବରିଷ୍ଠ ନେତାମାନେ ସେଠାରେ ଉପସ୍ଥିତ ରହିବେ। ତେବେ ସଂଖ୍ୟା ନଥିବାରୁ କଂଗ୍ରେସ ଓ ସିପିଏମ୍ ଏ ନିର୍ବାଚନରେ ଭୋଟଦାନରୁ ବିରତ ରହିବେ ବୋଲି ସୂଚନା ଦେଇସାରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ରାଜ୍ୟସଭା ପାଇଁ ବିଜେଡି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିବା ପରେ ଆଜି ଚାରିଜଣ ଯାକ ପ୍ରାର୍ଥୀ ନାମାଙ୍କନ ଭରିବେ। ସେପଟେ କିନ୍ତୁ କଂଗ୍ରେସ ଏବଂ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ନାହିଁ। କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ରୀମା, ଚାରିଜଣ ଯେଉଁ ବିଜୁ ଜନତା ଦଳ ରାଜ୍ୟସଭା ପ୍ରାର୍ଥୀ ଆଜି 11ଟାରେ ନମିନେସନ୍ ଦାଖଲ କରିବେ। ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ଉପସ୍ଥିତ ରହିବେ, ବିଧାୟକ ମଧ୍ୟ ଉପସ୍ଥିତ ରହିବେ ଏବଂ ଯିଏ ଅଛନ୍ତି ରାଜ୍ୟସଭାରେ ରିଟର୍ଣ୍ଣିଂ ଅଫିସର ଦାଶରଥୀ ଶତପଥୀଙ୍କ ଠାରେ ମଧ୍ୟ ସେମାନେ ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ସମୟ ରହିଛି। ଏବଂ ଯେହେତୁ ଆସନ୍ତା 13 ତାରିଖ ହେଉଛି ନାମାଙ୍କନ ପ୍ରକ୍ରିୟା ଦାଖଲ ଶେଷ ତାରିଖ, ତେଣୁ ଆଜି ଚାରିଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। 14 ତାରିଖ ହେଉଛି ମଧ୍ୟ ରହିଛି ଯେ ପ୍ରାର୍ଥୀପତ୍ର ଯାଞ୍ଚ ରହିଛି ଏବଂ 26 ତାରିଖ ନିର୍ବାଚନ। ଏବଂ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯାଏ, ନିର୍ବାଚନ ହେବାର ସମ୍ଭାବନା ସେତିକି ଜଣାପଡ଼ୁନି। ଏବଂ ଏହାର ଭିତରେ ଯଦି କୁହାଯାଏ, ଚାରିଜଣ ପ୍ରାର୍ଥୀ ହେଉଛନ୍ତି ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର, ମମତା ମହନ୍ତ, ଆଜି ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ଥିଲା ଯେ ଚତୁର୍ଥ ଆସନକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, ଯେଉଁ ସ୍ପେକୁଲେସନ୍ କରାଯାଉଥିଲା, ଏହାର ଭିତରେ ଭାରତୀୟ ଜନତା ପାର୍ଟି ସେଭଳି କିଛି ନିଷ୍ପତ୍ତି ନେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଗତକାଲି ଦିଲ୍ଲୀରେ ଯେଉଁ କେନ୍ଦ୍ରୀୟ ନିର୍ବାଚନ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଓଡ଼ିଶା ସଂକ୍ରାନ୍ତରେ ସେମାନେ କ'ଣ ନିଷ୍ପତ୍ତି ନେଲେ ସେ ନେଇ ମଧ୍ୟ ଏଯାଏ କିଛି ସ୍ପଷ୍ଟ ହୋଇନି। ଏବଂ 55ଟି ଯେଉଁ ଦେଶର ରହିଛି ରାଜ୍ୟସଭା ସିଟ୍ ଖାଲି ହେଉଛି, କେଉଁ ଜାଗାରେ କାହାକୁ ରାଜ୍ୟସଭା ପ୍ରାର୍ଥୀ କରାଯିବ ସେ ନେଇ ବିଚାର ବିମର୍ଶ ହେଇଥିଲା। ଏବଂ ଆପଣ ଜାଣିଥିବେ, ଗତ 2 ଦିନ ତଳେ କନକ ନ୍ୟୁଜ୍କୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଗୋଟେ କ୍ଲିୟର କଟ୍ କହିଥିଲେ ଯେ ହେଉଛି ଭାରତୀୟ ଜନତା ପାର୍ଟି ରାଜ୍ୟସଭା ନିର୍ବାଚନରେ ଜମା ଭାଗ ନେବନି, ସମ୍ପୃକ୍ତି ରହିବ ନାହିଁ, ଏଇଥିପାଇଁ ସେମାନଙ୍କ ପାଖରେ ସଂଖ୍ୟା ନାହିଁ, ତେଣୁ ସେମାନେ ପ୍ରାର୍ଥୀ ଦେବେନି ବୋଲି ଏଭଳି ଗୋଟେ କ୍ଲିୟର ଇଣ୍ଡିକେସନ୍ ମଧ୍ୟ ଦେଇଥିଲେ ହେଉଛି ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ଯେତେବେଳେ କୁହାଯାଉଛି କଂଗ୍ରେସ କଥା, ନରସିଂହ ମିଶ୍ର ମଧ୍ୟ ବାରମ୍ବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ଯେହେତୁ ତାଙ୍କର ସଂଖ୍ୟା ନାହିଁ, ସଂଖ୍ୟା ହେଉଛି 9, ସେମାନେ ମଧ୍ୟ ନମିନେସନ୍ କରିବାର ସେମାନଙ୍କ ପାଖରେ ମଧ୍ୟ ସଂଖ୍ୟା ନାହିଁ, ତେଣୁ ସେମାନେ ଏ ନିର୍ବାଚନରୁ ଓହରିଯିବେ, ଅର୍ଥାତ୍ ସେମାନେ କୌଣସି ପାର୍ଟିସିପେଟ୍ କରିବେନି ବୋଲି କହିଥିଲେ। ତେଣୁ ଚତୁର୍ଥ ଆସନ ଅନାୟାସରେ ବିଜୁ ଜନତା ଦଳ ପକେଟକୁ ବା ବିଜୁ ଜନତା ଦଳ ହାତକୁ ମଧ୍ୟ ଯିବ ବୋଲି ଯାହା ଚର୍ଚ୍ଚା କରାଯାଉଛି। ଏହାରି ଭିତରେ ଯେଉଁ କୁହାଯାଉଛି ରାଜ୍ୟସଭା ଗଣିତ କଥା ଯଦି କୁହାଯାଏ, ପାଖାପାଖି ଯେଉଁ ରହିଲେ 3 ଜଣ ରହିଲେ, ତା ସହିତ ଚତୁର୍ଥ ଆସନ, ଏଥିପାଇଁ 120ଟି ଭୋଟ ଦରକାର ବା ସଦସ୍ୟଙ୍କ ସମର୍ଥନ ଦରକାର। ତେଣୁ ଲାଷ୍ଟ ଯିଏ ରହୁଛନ୍ତି ମମତା ମହନ୍ତ, ତାଙ୍କ ପାଇଁ 7ଟି ଡେଫିସିଟ୍ ରହୁଛି, ଅର୍ଥାତ୍ ସଦସ୍ୟଙ୍କ ଆବଶ୍ୟକ ପଡ଼ୁଛି। ତେଣୁ ଯଦି ପ୍ରତିଶତ ହିସାବରେ, ଯଦି ପ୍ରିଫରେନ୍ସ ୱାଇଜ୍ ହିସାବ କରାଯାଏ, ପରସେଣ୍ଟେଜ ୱାଇଜ୍ ହିସାବ କରାଯାଏ, ତାହେଲେ ମମତା ମହନ୍ତ ମଧ୍ୟ ଅନାୟାସରେ ଜିତିବ ବୋଲି ମଧ୍ୟ ଆକଳନ କରାଯାଉଛି। ଏହାରି ଭିତରେ ମଧ୍ୟ ଆଉ କିଛି ସମୟ ପରେ ପ୍ରାର୍ଥୀ ଆସିବେ, ସେମାନଙ୍କର ସତ୍ୟପାଠ ମଧ୍ୟ ଦାଶରଥୀ ଶତପଥୀଙ୍କ ନିକଟରେ ଦାଖଲ କରିବେ ଏବଂ ସେମାନଙ୍କର କ'ଣ ରହିଛି ସମ୍ପତ୍ତି ତାଲିକା ମଧ୍ୟ ଦେବେ ଏବଂ ପାଖାପାଖି ଗୋଟିଏ ଘଣ୍ଟା ଧରି ମଧ୍ୟ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିବ। ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, ତାପରେ ସମର୍ଥକ ଯେଉଁମାନେ ରହିବେ, ଏଇ ଯେଉଁ ରାଜ୍ୟସଭା ପ୍ରାର୍ଥୀମାନଙ୍କର ସମର୍ଥକ ମଧ୍ୟ ଉପସ୍ଥିତ ରହିବେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚାରିଟା ଯେଉଁ ରାଜ୍ୟସଭା ସିଟ୍ ମଧ୍ୟ ବିଜୁ ଜନତା ଦଳ ଅନାୟାସରେ ଅକ୍ତିଆର କରୁଛି। ଏହାରି ଭିତରେ ଯେଉଁ ହଟଚମଟ ଲାଗିଥିଲା ଚତୁର୍ଥ ସିଟ୍କୁ ନେଇ, ପ୍ରକୃତରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଲଢ଼େଇ କରିବ, କିଛି ଗୋଟେ ବଡ଼
ନିହାତି ଭାବେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଦିନ 11ଟା ସମୟରେ ପ୍ରାର୍ଥୀପତ୍ର ବା ନାମାଙ୍କନ ଭରିବେ ବିଜେଡିର ଚାରି ପ୍ରାର୍ଥୀ ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, ତା ସହିତ ସମସ୍ତ ବିଧାୟକ ଓ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ।